ଚୌଦ୍ବାର ଜେଲ୍‌ରୁ ଫେରାର ରାଜା ସାହାଣୀକୁ ୭ ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା ୯ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସିଙ୍କ କୋର୍ଟ। ରାଜା କର୍ଣ୍ଣାଟକରୁ ୨୦ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ସମ୍ପର୍କରେ ସେଠାକାର ପୋଲିସ ରାଜାକୁ ଜେରା କରିବ। ଚୌଦ୍ବାର ଜେଲ୍‌ରୁ ରାଜା ସାହାଣୀ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ ଡକାୟତି କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ରାଜାକୁ ପୁଣି କଟକ ଚୌଦ୍ବାର ସର୍କଲ ଜେଲ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହାଇ ସିକ୍ୟୁରିଟି ଜେଲ୍ରେ ରଖିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଚୌଦ୍ବାର ଜେଲ୍‌ରୁ ଫେରାର ରାଜା ସାହାଣୀକୁ ୭ ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା ୯ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସିଙ୍କ କୋର୍ଟ। ରାଜା କର୍ଣ୍ଣାଟକରୁ ୨୦ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ସମ୍ପର୍କରେ ସେଠାକାର ପୋଲିସ ରାଜାକୁ ଜେରା କରିବ। ଚୌଦ୍ବାର ଜେଲ୍‌ରୁ ରାଜା ସାହାଣୀ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ ଡକାୟତି କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ରାଜାକୁ ପୁଣି କଟକ ଚୌଦ୍ବାର ସର୍କଲ ଜେଲ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହାଇ ସିକ୍ୟୁରିଟି ଜେଲ୍ରେ ରଖିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଚୌଦ୍ବାର ଜେଲ୍‌ରୁ ଫେରାର ରାଜା ସାହାଣୀକୁ ୭ ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା ୯ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସିଙ୍କ କୋର୍ଟ। ରାଜା କର୍ଣ୍ଣାଟକରୁ ୨୦ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ସମ୍ପର୍କରେ ସେଠାକାର ପୋଲିସ ରାଜାକୁ ଜେରା କରିବ। ଚୌଦ୍ବାର ଜେଲ୍‌ରୁ ରାଜା ସାହାଣୀ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ ଡକାୟତି କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ରାଜାକୁ ପୁଣି କଟକ ଚୌଦ୍ବାର ସର୍କଲ ଜେଲ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହାଇ ସିକ୍ୟୁରିଟି ଜେଲ୍ରେ ରଖିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଚୌଦ୍ବାର ଜେଲ୍‌ରୁ ଫେରାର ରାଜା ସାହାଣୀକୁ ୭ ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା ୯ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସିଙ୍କ କୋର୍ଟ। ରାଜା କର୍ଣ୍ଣାଟକରୁ ୨୦ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ସମ୍ପର୍କରେ ସେଠାକାର ପୋଲିସ ରାଜାକୁ ଜେରା କରିବ। ଚୌଦ୍ବାର ଜେଲ୍‌ରୁ ରାଜା ସାହାଣୀ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ ଡକାୟତି କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ରାଜାକୁ ପୁଣି କଟକ ଚୌଦ୍ବାର ସର୍କଲ ଜେଲ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହାଇ ସିକ୍ୟୁରିଟି ଜେଲ୍ରେ ରଖିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଚୌଦ୍ବାର ଜେଲ୍‌ରୁ ଫେରାର ରାଜା ସାହାଣୀକୁ ୭ ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା ୯ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସିଙ୍କ କୋର୍ଟ। ରାଜା କର୍ଣ୍ଣାଟକରୁ ୨୦ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ସମ୍ପର୍କରେ ସେଠାକାର ପୋଲିସ ରାଜାକୁ ଜେରା କରିବ। ଚୌଦ୍ବାର ଜେଲ୍‌ରୁ ରାଜା ସାହାଣୀ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ ଡକାୟତି କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ରାଜାକୁ ପୁଣି କଟକ ଚୌଦ୍ବାର ସର୍କଲ ଜେଲ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହାଇ ସିକ୍ୟୁରିଟି ଜେଲ୍ରେ ରଖିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।